ଜୟ ଜଗନ୍ନାଥ। ନିତ୍ୟୋତ୍ସବ ନିତ୍ୟ ସଂଖ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବି ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଜୋଇ ରାମ ସୋଇ ଜଗଦୀଶା ବୋଲି କଥାରେ ଅଛି, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଯେ କି ରାମଙ୍କର ଜନ୍ମ। ଯେତି ରାମଙ୍କର ଜନ୍ମ କେତେବେଳେ ହୋଇଥିଲା, ଯେ କି କୁହାଯାଇଛି ଯେତେବେଳେ ଜବ ଜବ ହୋଇ ଧର୍ମକେ ଗ୍ଲାନି ତବ ତବ ତେ ବଡ଼େ ଅସୁର ଅଭିମାନୀ। ଅସୁର ଯେତେବେଳେ ରାବଣର ଉତ୍ପାତ ବଢ଼ି ଚାଲିଲା, ସବୁ ନବଗ୍ରହଙ୍କୁ ଗୋଟିଏ ଘରେ ରଖିଦେଲା, ସମସ୍ତ ଦେବତାମାନଙ୍କୁ କଷଣ ଦେଲା, ତା ସହିତ ସମସ୍ତ ବ୍ରାହ୍ମଣମାନଙ୍କୁ ମଧ୍ୟ କଷ୍ଟ ଦେଲା। ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସ୍ୱତନ୍ତ୍ର ଭାବରେ ପ୍ରକଟ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଆରମ୍ଭ କଲେ। ଯେତେବେଳେ କୁହାଯାଇଛି ଦଶରଥଙ୍କର ପୁତ୍ର ରୂପରେ ଯେ କି ସ୍ୱତନ୍ତ୍ର ଭାବରେ ଜନ୍ମଗ୍ରହଣ କରିଛନ୍ତି। ଇଏ ଦଶରଥଙ୍କର ପୁତ୍ର ରୂପରେ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି ବୋଲି କଥାରେ ଅଛି, ସେଭଳି ଭାବରେ କୁହାଯାଇଛି କୌଶଲ୍ୟା ହିତକାରୀ, କୌଶଲ୍ୟାଙ୍କର ନନ୍ଦନ। ସମସ୍ତେ ଆଜ୍ଞା 10 ମାସ 10 ଦିନରେ ଜନ୍ମ ହୁଅନ୍ତି, କିନ୍ତୁ ମହାପ୍ରଭୁ 12 ମାସ, କାହିଁକିନା ଏଇ ଚୈତ୍ର ମାସର ଶୁକ୍ଳ ପକ୍ଷ ନବମୀ ତିଥିକୁ ଅପେକ୍ଷା କଲେ, ଯେ କି ମଧୁମାସ ବୋଲି କୁହାଯାଇଥାଏ। କେହି କେହି କୁହନ୍ତି ଅଣ୍ଡିରା ମାସ, ତା ନୁହଁ ଆଜ୍ଞା, ଇଏ ହେଉଛି ମଧୁମାସ, ଯେଉଁଠାରେ ରାମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ତା ଦେହରେ ମହାପ୍ରଭୁଙ୍କର ନୀତିକାନ୍ତି ଦେଖିବାକୁ ଗଲେ ମଧ୍ୟାହ୍ନ ଧୂପ ସରିବା, କାହିଁକିନା ମହାପ୍ରଭୁ ମଧ୍ୟାହ୍ନ ସମୟ ଜନ୍ମ ହୋଇଥିଲେ, ସେଇଥିପାଇଁ ମନ୍ଦିର ଭିତରେ ମଧ୍ୟ ମଧ୍ୟାହ୍ନ ଧୂପ ସରିସାରିଲା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ଜନ୍ମ ନୀତି ହୋଇଥାଏ। ଜୟ ବିଜୟ ଦ୍ୱାର ବନ୍ଦ ହୋଇଯିବ। ସେପଟେ ଦକ୍ଷିଣ ଘରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୋଗ ପୂଜା ସରିଯାଇଥିବ। ମଧ୍ୟାହ୍ନ ଧୂପ ଯେତେବେଳେ ଉଠିବ, ସେତେବେଳେ ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ବିଧିବିଧାନ ମଧ୍ୟ ଆରମ୍ଭ ହୋଇଯାଇଥାଏ ଜନ୍ମନୀତି, କାହିଁକିନା ସେତେବେଳେ ମଧ୍ୟ ବେହରଣ ଦ୍ୱାର ଦେଇ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥାଏ। ପୂଜାପଣ୍ଡା ଯିବେ ପଞ୍ଚବର୍ଣ୍ଣୀ ମୁରୁଜରେ ଭଦ୍ର, ଯାହାକି କୁହାଯାଇଛି ଜନ୍ମନୀତି, ଜନ୍ମମଣ୍ଡଳ ମଧ୍ୟ କାଟିବେ। ତା ସହିତ ମହାଜନ ସେବକ ମଧ୍ୟ ଯେଉଁ ରଘୁନାଥ ଅଛନ୍ତି, ନୀଲାମ୍ବୁଜଶ୍ୟାମ ଲୋକୋମଲାଙ୍ଗ, ତାଙ୍କୁ ମଧ୍ୟ ମହାଜନ ନେଇ ମହାପ୍ରଭୁଙ୍କର ପାଖରେ ଯେତେବେଳେ ପହଞ୍ଚିବେ, ସେତେବେଳେ ଆଜ୍ଞାମାଳ ପ୍ରଦାନ କରାଯିବ। ଆଜ୍ଞାମାଳ ପ୍ରଦାନ କରିସାରିଲା ପରେ ସ୍ୱତନ୍ତ୍ର ଭାବରେ ଯେଉଁ ଜନ୍ମ ଚକଡ଼ା ଅଛି, ଜନ୍ମନୀତି, ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବିରାଜମାନ କରିବେ। ବିରାଜମାନ କରିସାରିଲା ପରେ ଜଣେ ଦଶରଥ, ଜଣେ କୌଶଲ୍ୟା ମଧ୍ୟ ସାଜିବେ ମହାଜନ ସେବକଙ୍କର ଭିତରୁ। ତା ସହିତ ମହାପ୍ରଭୁଙ୍କର ଜନ୍ମନୀତି ମଧ୍ୟ ଆରମ୍ଭ ହେବ। ଜନ୍ମନୀତି ସରିସାରିଲା ପରେ ସେଠାରେ ମଧ୍ୟ ପ୍ରସାଦ ଲାଗି ଅଛି, ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯିବ। ତା ସହିତ ସେଠାରେ ମଧ୍ୟ ଏକାକ ସେବକ ରହିବେ, କିଏ ପତି ମହାପାତ୍ର ରହିବେ, ପୂଜାପଣ୍ଡା ରହିବେ, ମନ୍ଦିରସ୍ଥ ରହିବେ। ସେଟା ବରୁଣ ପୂଜା, ସେ ତା ସହିତ ଷଷ୍ଠୀ ମାର୍କଣ୍ଡ ପୂଜା, ସମସ୍ତ ପ୍ରକାର ମଧ୍ୟ ସଂକଳ୍ପ କରି ସମସ୍ତ ପୂଜା ସରିବ। ତାପରେ ରଘୁନାଥଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଦକ୍ଷିଣ ଘରକୁ ବିଜେ କରିବେ। ଏଇ ନୀତିକାନ୍ତି ସହିତ ଯେ କି ସାଇଜାତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ସାତ ସାଇରେ ସାତ ପ୍ରକାରର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦେଖିବାକୁ ଗଲେ ଜନ୍ମନୀତି, ତାପରେ ଯଜ୍ଞ ରକ୍ଷା, ତାପରେ ସହିତ ସୀତା ବିବାହ, ତାପରେ ମହାପ୍ରଭୁଙ୍କର ବନବାସ ପ୍ରସଙ୍ଗ, ମୃଗୟା ସମ୍ପୂର୍ଣ୍ଣ ଭାବରେ ମାୟା ମୃଗ, ଏଇଭଳି ଭାବରେ ସମସ୍ତ ପ୍ରକାର ପଦ୍ଧତି ଆସିଥାଏ। ତାପରେ ଲଙ୍କାପୁଡ଼ି, ଏଇଭଳି ଭାବରେ ରାବଣବଦ୍ଧ, ତାପରେ ମଧ୍ୟ ମହାପ୍ରଭୁଙ୍କର ଅଭିଷେକ, ଏଇଭଳି ଭାବର ସହିତ ସ୍ୱତନ୍ତ୍ର ଭାବରେ ମଧ୍ୟ ମହାପ୍ରଭୁଙ୍କର ସହିତ ଆରମ୍ଭ ହୋଇଯାଇଥାଏ ସାଇଜାତର ପରମ୍ପରା। ପ୍ରଥମେ ହେଉଛନ୍ତି ମହାପ୍ରଭୁଙ୍କର ଜନ୍ମନୀତି ପାଇଁ ସାଇଜାତ କାଳିକା ଦେବୀ ସାଇରୁ ରାମ ଲକ୍ଷ୍ମଣ ତାଙ୍କର ସହିତ ମଧ୍ୟ ଋଷିମାନେ ମଧ୍ୟ ଆଗମନ କରିଥାନ୍ତି। ମହାପ୍ରଭୁଙ୍କର ପାଖରେ ଆସି ମଧ୍ୟ ତାଙ୍କର ସେଭଳି ଭାବରେ ଦର୍ଶନ କରି ତାଙ୍କର ସାଇଜାତକୁ ମଧ୍ୟ ସମ୍ପାଦନ କରିଦେଇଥାଏ। ଆଉ ଯେଉଁ ସାଇଜାତ ମଧ୍ୟ ହୋଇଥାଏ ସମସ୍ତ ପ୍ରକାର ଜଗନ୍ନାଥ ବଲ୍ଲଭରେ, ସେ ଯାଇ ସାଇଜାତର ପରମ୍ପରା ମଧ୍ୟ ଅନ୍ୟ ଏକ ଭିଡ଼ିଓରେ ମଧ୍ୟ ମହାପ୍ରଭୁଙ୍କର ସାଇଜାତର ପରମ୍ପରାକୁ ମଧ୍ୟ ଜାଣିବା। ଜୟ ଜଗନ୍ନାଥ।